ପୁଷ୍ପ ଉଦ୍ୟାନରେ କେଉଁ ଜଣେ ନାରୀ ବସି କ୍ରନ୍ଦନ କରୁଅଛି। ଚାଲ, ବାବାଙ୍କୁ ଡାକି ଆଣିବା।
ଦେଖିନ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ନଦୀ ତୀରେ ଏକ ନାରୀ କରୁଛି ରୋଦନ।
ଆରେ ପିଲାମାନେ,
ଆମ୍ଭ ପୁଷ୍ପ ଉଦ୍ୟାନରେ କେଉଁ ଜଣେ ନାରୀ ବସି କ୍ରନ୍ଦନ କରୁଅଛି।
ଆରେ ପିଲାମାନେ, ତୁମେ ସତ କହୁଛ? ଦେଖି ଚାଲିଲ ଚାଲିଲ, ମତେ ତାର ପାଶକୁ ନେଇ ଚାଲିଲ। କିଏ ତୁଇ ମା? କଣ ହୋଇଛି ତୋର? କାହିଁ ପାଇଁ ଏ ଉଦ୍ୟାନ ମଧ୍ୟରେ ବସି ରୋଦନ କରୁଛୁ? ତୁ ଦେବୀ କି ମାନବୀ? ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ?
କାଞ୍ଚନକେ ଫିଙ୍ଗି ଦେଲା ମଣି ତାକୁ ବିଷାଦ ଇନ୍ଦୁମୁଖୀ, ଇନ୍ଦୁମୁଖୀ।
ଆରେ ମା, କିଏ ରେ ତୁ ମା? କଣ ହୋଇଛି ତୋର? ନ କାନ୍ଦି ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
ମା
ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ପ୍ରଭୁ
ମୋ ପାଇଁ କି ସ୍ୱୟଂବର କଲେ ପ୍ରିୟବର। ଅଯୋଧ୍ୟା ରାଜକୁମାର ଜ୍ୟେଷ୍ଠ କୁମାର, ହେ ମୁନିବର। ତେବେ ଶୁଣିଲେ ତ ମୁନିବର, ଏ ଅଭାଗିନୀର ଦୁଃଖ କଥା?
ମାରେ, ଆରେ ମା,
ହେଲେ ଆପଣ କିଏ ବାବା?
ଆରେ ମା,
ମତେ ଆପଣଙ୍କର ପରିଚୟ ଦିଅନ୍ତୁ।
ଆରେ ମା, ତୁ ମତେ ମୋ ପରିଚୟ ପଚାରୁଛୁ ମା? ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ଆଜି ମୁଁ ବହୁତ ଆନନ୍ଦିତ। କାହିଁ ଜାଣୁ ମା? ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି ରେ ମା। ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି। ତୁ ମୋ ପରିଚୟ ଶୁଣିବୁ ନା ମା? ତେବେ ଶୁଣୁ ରେ ମା, ମୋ ପରିଚୟ ଶୁଣୁ। ନାମ ବାଲ୍ମୀକ ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ତପସ୍ୟା କରଇ ନିତ୍ୟ। ଯୋଗରେ ଆଜ ମୋର, ଯୋଗରେ ଆଜ ମୋର ରାତ ପାହି ରେ ମା, ଯୋଗରେ ଆଜ ତୁମମାନଙ୍କର ଆଉ ଜଣେ ଭଗ୍ନୀକୁ ଧରି ଆଶ୍ରମକୁ ଆସ ପିଲାମାନେ, ମୁଁ ତପସ୍ୟା ନିମନ୍ତେ ଯାଉଛି।